ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ମନ୍ତବ୍ୟକୁ ନେଇ ବିଜେଡିର କଡ଼ା ସମାଲୋଚନା। ସାମ୍ବାଦିକ ସମ୍ମିଳନୀରେ ଏନେଇ ବର୍ଷିଛନ୍ତି ରାଜ୍ୟସଭା ସାଂସଦ ସୁଲତା ଦେଓ। ଯୋଜନାକୁ ନେଇ ନିର୍ବାଚନୀ ଇସ୍ତାହାରରେ ଯାହା ଥିଲା ତାକୁ ରାଜ୍ୟ ସରକାର ପାଳନ କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ସୁଲତା। ସୁଭଦ୍ରା ଯୋଜନାରେ ମହିଳା କିପରି ସ୍ୱାବଲମ୍ବୀ ହେବେ ବୋଲି ସେ ପ୍ରଶ୍ନ କରିଛନ୍ତି। 18 ବର୍ଷରୁ ଉର୍ଦ୍ଧ୍ୱ ଏବଂ 60ରୁ ଅଧିକ ବୟସ୍କ ମହିଳା, ଯେଉଁ ମହିଳାମାନେ ଭୋଟ ଦେଇଛନ୍ତି, ସେମାନଙ୍କୁ କାହିଁକି ସୁଭଦ୍ରା ଯୋଜନାରେ ସାମିଲ କରାଯାଉନାହିଁ? ଏହାକୁ ନେଇ ବିଜେପିକୁ ଘରଭଙ୍ଗା ସରକାର ବୋଲି ସେ କହିଛନ୍ତି। ସୁଭଦ୍ରା ଯୋଜନାରେ କେଉଁ ମହିଳା ଫାଇଦା ନେବେ ସେ ନେଇ ରାଜ୍ୟ ସରକାର ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି ବୋଲି କହିଛନ୍ତି ସୁଲତା ଦେଓ।
ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଆମେ ଯାହା କହିଥିଲୁ ସେଇଆ କରିଛୁ। ମୁଁ ପୁଣି ଥରେ କହିବି, ଯାହା କହିଥିଲୁ ସେଇଆ କରିଛୁ। ଆପଣମାନଙ୍କୁ ଦୟାକରି ଅନୁରୋଧ, ଟିକେ ଯାଇକି ତାଙ୍କର ସଂକଳ୍ପ ପତ୍ର, ମ୍ୟାନିଫେଷ୍ଟୋ ଦେଖିବେ, ପଛରେ ଥିବା ଭିଡ଼ିଓ ଯେଉଁଗୁଡ଼ାକ ସେ କହୁଥିଲେ ନିର୍ବାଚନ ପୂର୍ବରୁ ତାକୁ ଦେଖିବେ। ଉପମୁଖ୍ୟମନ୍ତ୍ରୀ ଯେତେବେଳେ କହୁଛନ୍ତି ଆମେ ଯାହା କହିଥିଲୁ ସେଇଆ କରିଛୁ, ଥରେ ଟିକେ ଯାଇ ପଚାରିବେ କ'ଣ କହିଥିଲେ। ଗୋଟେ ଯୋଜନା କରିଛନ୍ତି, ଯେଉଁ ଯୋଜନା ହେଉଛି ମହିଳା ବିରୋଧୀ, ଯେଉଁ ଯୋଜନା ହେଉଛି ମହିଳା ବିରୋଧୀ, ମହିଳାମାନଙ୍କ ଅଣ୍ଟା ଭାଙ୍ଗିଦେବ। ମହିଳାମାନେ ଯେଉଁ ଉଠୁଥିଲେ ଉପରକୁ ସିଏ ଆଉ ଉଠି ପାରିବେନି। କୌଣସି ମହିଳା ତା ଦେହରେ ସାଟିସ୍ଫାଏ ହେଇପାରିବନି। ଏମାନେ ସବୁ ମହିଳାଙ୍କୁ ଛୁଇଁ ପାରିବେନି ଆଜ୍ଞା, ସବୁ ମହିଳାଙ୍କୁ ଛୁଇଁ ପାରିବେନି। କାହିଁକି କହୁଛେ, 2 ଲକ୍ଷ, 2 କୋଟି 25 ଲକ୍ଷ ମହିଳା, 2 କୋଟି 25 ଲକ୍ଷ ମହିଳାର ସମସ୍ତଙ୍କୁ ଦିଅନ୍ତୁ ନା। ସେ ତ କହିଥିଲେ ପ୍ରତ୍ୟେକ ମହିଳାଙ୍କୁ ମିଳିବେ। ଆପଣ କ'ଣ କହିଥିଲେ କି 18 ବର୍ଷରୁ 21 ବର୍ଷ ଭିତରେ ଆମେ ସୁଭଦ୍ରା ଯୋଜନାରେ ପଇସା ଦେବୁନୁ? ଆପଣ ତ କହିନଥିଲେ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, 60 ବର୍ଷରୁ ଅଲଗା ମହିଳାମାନଙ୍କୁ ଆମେ ଦବୁନୁ, 60 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ। ଆପଣ ଆଉ ଗୋଟେ ଯୋଜନା ମଧ୍ୟ କଲେ, 60 ବର୍ଷରୁ 80 ବର୍ଷ। 80 ବର୍ଷ ପରେ ଆପଣ ପୁଣି ଦେଖେଇଲେ, ପୁଣି ଦିନରେ ତାରା ଦେଖେ ମିଛ କହିଲେ। 80 ବର୍ଷ ଲୋକଙ୍କ ପାଇଁ ଆପଣ କଲେ, 80 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଆମେ ଭତ୍ତା ବଢ଼େଇବୁ, ବାକି 60 ବର୍ଷରୁ 80 ବର୍ଷ ଭିତରେ ଥିବା ମହିଳା କ'ଣ ପାପ କରୁଛନ୍ତି କି ଆଜ୍ଞା? ସିଏ ତାଙ୍କ ପାଇଁ କିଛି ଯୋଜନାରେ ନାହିଁ। ଆପଣ କହିଲେ ଯାହା ଘରେ ଟ୍ରାକ୍ଟର ଥିବ, ପାୱାର ଟିଲର ଥିବ, ଚାରି ଚକିଆ ଯାନ ଥିବ, 2ଟା ଟୁ ହ୍ୱିଲର ଥିବ କି ଯେଉଁମାନେ, ସେମାନଙ୍କ ଘରକୁ ସେମାନେ ଆପ୍ଲାଏ କରିପାରିବେନି। ଆଜିକାଲି କୁହନ୍ତୁ ଆଜ୍ଞା, ଗାଁ ଗହଳିରେ ଲୋକ ଟ୍ରାକ୍ଟରଟେ କରିକି ତା କାହା ଜମି ଚାଷ କରିକି ଘର ଚଳଉଛି, ସିଏ କ'ଣ ପାପ କଲା ଆଜ୍ଞା? ଯେ ପାୱାର ଟିଲରଟେ କରିକି ଇଏ କରୁଛି, ସେ କ'ଣ ପାପ କରୁଛି କି ଆଜ୍ଞା? ସେ ମହିଳା ତା ଘରର ମାନେ ରୋଜି ରୋଟି ସେଇଥିରୁ ଚାଲିଛି, ତା ପେଟର ଦାନା ସେଇଥିରୁ ଚାଲିଛି, ତ ତା ଘରର ଇନକମ୍ କ'ଣ ଅଛି? ଆପଣ ତାକୁ ଦେବେନି ଆଜ୍ଞା? ପୁଣି ଆପଣ କହୁଛନ୍ତି ଯାହା ପରିବାରରେ ଇନକମ୍ ଟ୍ୟାକ୍ସ କିଏ ଦେଉଥିବ ତାକୁ ଆମେ ଦେବୁନୁ। ଏମିତି ଗୋଟେ ଘର ଦେଖାନ୍ତୁ କି ଇନକମ୍ ଟ୍ୟାକ୍ସ ଦଉନି ଆଜ୍ଞା। ମେଜର ଘର ଲୋକ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ଆପଣ ତାକୁ ଦେବେନି। ବାକି ରହିଲା କ'ଣ? ପୁଣି କହିଲେ ଧରନ୍ତୁ ଗୋଟେ ଘରେ 4 ଜଣ ଭାଇ ଅଛନ୍ତି କି 3 ଜଣ ଭାଇ ଅଛନ୍ତି, ଆପଣ ସେ ଘରକୁ ଜଣକୁ ଦେବେ, ଜଣିଏ ମହିଳାକୁ ଦେବେ, ବାକି ଆଉ ଅଲଗା ମହିଳାଙ୍କୁ ଦେବେନି। ଆରେ ଭାଇ, ଆପଣ ଘର ଭଙ୍ଗା କି?